ଆମ୍ବୁଲାନ୍ସ ପହଞ୍ଚିଲାନି ଗାଁରେ। ଫଳରେ ଗ୍ରାମରୁ 5 କିମି ରାସ୍ତା ରୋଗୀକି ବୋହିକି ଫୁଲବାଣୀ ସଦର ମହକୁମା ଡାକ୍ତରଖାନା ଆଣିଲେ। ଆଉ ରୋଗୀ ମୃତ୍ୟୁବରଣ କରିବା ପରେ ଆଜି ପୁଣି ମୃତଦେହକୁ ଡକାଙ୍ଗିରୁ ବୋହିକି ଗାଁକୁ ନେବାକୁ ପଡ଼ିଛି ପରିବାର ଲୋକଙ୍କୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଫୁଲବାଣୀ ବ୍ଲକର ତୁଡ଼ିପାଜୁ ପଞ୍ଚାୟତ ଅନ୍ତର୍ଗତ ତାଡ଼ପଙ୍ଗା ଗ୍ରାମରେ। ଗ୍ରାମର ଦେବେଶ୍ୱର କହଁର ନାମକ ଜଣେ 70 ବର୍ଷୀୟ ବୃଦ୍ଧ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଗ୍ରାମବାସୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ, କିନ୍ତୁ ଆମ୍ବୁଲାନ୍ସ ବି ଆସିଲା, ହେଲେ ଗାଁରେ ପହଞ୍ଚି ପାରିଲା ନାହିଁ। ଫଳରେ ପରିବାର ଲୋକେ କାନ୍ଧରେ ବୋହିକି ତାଡ଼ପଙ୍ଗା ଗ୍ରାମରୁ ଗୁମି, ସୁଡ଼ୁବାଲି ଓ ମଣିଆକାଠି ଗ୍ରାମ ଦେଇ ଡକାଙ୍ଗି ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସରେ ହସ୍ପିଟାଲ ଆଣିଥିଲେ। କିନ୍ତୁ ବୃଦ୍ଧଙ୍କର ମୃତ୍ୟୁ ପରେ ଆଜି ପୁଣି ଶବ ବୁହା ଗାଡ଼ି ଡକାଯାଇଥିଲା, ଶବକୁ ବୋହିକି ନେଇଥିଲେ। ସଦର ମହକୁମା ଫୁଲବାଣୀରୁ 10 କିଲୋମିଟରରେ ଏଇଭଳି ଅବସ୍ଥା, ଯାହାକି ଜିଲ୍ଲା ପ୍ରଶାସନ ଆଡ଼କୁ ଆଙ୍ଗୁଳି ଉଠୁଛି। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଗ୍ରାମବାସୀ ଦାବି କରି ଆସୁଛନ୍ତି, ହେଲେ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ବର୍ତ୍ତମାନ ସେହି ଅଞ୍ଚଳ ଲାଗି ରାସ୍ତା ନିର୍ମାଣ ପାଇଁ ପ୍ରାୟ 19 କୋଟି ଟଙ୍କା ଅନୁଦାନରେ ରାସ୍ତା କାମ ଗତ ସପ୍ତାହ ହେଲା ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲାରେ ଏଭଳି 500ରୁ ଉର୍ଦ୍ଧ୍ୱ ଗ୍ରାମ ଓ ପଡ଼ା ରହିଛି, ଯେଉଁଠିକୁ ପକ୍କା ରାସ୍ତା ନାହିଁ।
ମୋ ନାଁ ହେଉଛି ଆଜ୍ଞା ଜାନକୀ କହଁର, ଗ୍ରାମ ତାଡ଼ପଙ୍ଗା। ମୋର ଅସୁବିଧା ହେଇକି ଯେ ଆମର ବାପା ପାରାଲିସିସ୍ ହେଇଗଲା। ଆମେ ରାସ୍ତା ବାଟ ସୁବିଧା ନଥିବାରୁ ଆମେ ଶିକା ଭୁଗା ଏଥିରୁ ଆମେ ବୋହିକି ନେଲୁ ମେଡ଼ିକାଲ ଆଉ ପହଞ୍ଚାଇଲୁ।
ନା ଚକ୍ରଧର ମଲ୍ଲିକ। ସମସ୍ୟା ମାନେ ସାର୍, ଆମର ଦେଖନ୍ତୁ, ସାତଟାଗୁଡ଼ା ଠାରୁ ମିଆକାଠି ପର୍ଯ୍ୟନ୍ତ ଆମେ ବର୍ତ୍ତମାନକୁ ଗୋଟେ ପଞ୍ଚାୟତରେ ଆମେ ଅଛୁ। ଆଗରୁ ଏଇଟା ଖଜୁରୀପଡ଼ା ପଞ୍ଚାୟତ ଯାଇଥିଲା, ତାଡ଼ପଙ୍ଗା ମିଆକାଠି। ବର୍ତ୍ତମାନ ସେ ସବୁ ଆମେ ଗୋଟେ ତୁଡ଼ିପାଜୁ ପଞ୍ଚାୟତ ଗ୍ରାମ ବାସିନ୍ଦା। ହେଲେ ବର୍ତ୍ତମାନକୁ ଅସୁବିଧାର ସମ୍ମୁଖୀନ ହେଉଛୁ ଏଇଆ ଯେ ଆମ ଦୁଃଖ ବେଳକୁ ସୁଖ ବେଳକୁ କୌଣସି ରାସ୍ତାଘାଟ ନଥିବା ଯୋଗୁଁ ଆଜି ଆମର ପିଲାମାନେ ସ୍କୁଲ ଯାଇପାରୁଛନ୍ତି ନା ପ୍ରସବ ମା' ମାନେ ଆସିକି ଅଧା ବାଟରେ ବି ପ୍ରସବ ହୋଇଯାଉଛି। ଏତେ କିଲୋମିଟର ବାଟରେ ଚାଲିକି ଆଇଲା ବେଳକୁ ଯେଉଁ ସମସ୍ୟା ହେଉଛି, ଏଇଟା ଏକା ଆମକୁ ବହୁତ ବାଧୁଛି।
ମୁଁ ସାର୍ ମୃତ୍ୟୁଞ୍ଜୟ କହଁର, ଏକ୍ସ ସରପଞ୍ଚ। ଗାଁକୁ ଆଜି ନିଜ ଭାଇ ମୃତ୍ୟୁବରଣ କଲେ। ଯେହେତୁ ତାଙ୍କର ଦେହ ଖରାପ ଥିଲା, କାନ୍ଧରେ ବୋହିକି ମେଡ଼ିକାଲକୁ ନେଲୁ। ନେଲା ପରେ ସେଥିରେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ମଧ୍ୟ ଆଜି ସେଇ ଶବକୁ କାନ୍ଧରେ ବୋହିକି ଗାଁକୁ ନେବାକୁ ପଡ଼ୁଛି, ଯାହାଫଳରେ କି ରାସ୍ତାଘାଟର ସୁବିଧା ନଥିବା ଯୋଗୁଁ ନଦୀ ନାଳ ଘେରି ରହିଛି, ଆମେ କୌଣସି ପ୍ରକାର ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଏଣୁ କାନ୍ଧରେ ବୋହିକି ନେବାକୁ ଆମେ ବାଧ୍ୟ ହେଉଛୁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।